ହଏ। ଏଟା ଗୋଟା ବଡ଼ଟା ଆସିଗଲା, ହେନ ଗୋଟା। ଓ, ବଡ଼ ବଡ଼ଟା ଦୁଇଟା ଆସିଛି। ତିନିଟା କି ଦୁଇଟା?
ଦୁଇଟା।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଯାଉଛୁଁ ଆମର୍ ଖେତ୍ ଆଡ଼େ ମାଛ୍ ମାରି, ଆମର୍ ଯେନ୍ ବନ୍ଧରେ। ତ ଯିମା ଆଉ ଆଜିର ମାଛ୍ ମରା ଟିକେ ଏନ୍ଜୟ କର୍ମା। ତ ଏବେ ଆମେ ୱେଟିଂ କରିଛୁଁ, ମୋର୍ କାକା ଆସ୍ମେ, ମୋର୍ ବାପା, ଭାଇ, ମୋର୍ ବଡ଼ ବାପା, ତ ଚାରି ଜଣ ମିଶିକିନା ଯିମୁ। ଆଉ ଆଜି ମାଛ୍ ମାରମୁ ଜୋରସେ, ରାତିକି ଟିକେ ଫ୍ରାଏ ହେବା, ଖାଏମା। ତ ଚାଲ ଯିମା, let's go. ବଡ଼ ବାପା ଏବେ ଆସୁଛନ୍। ଏବେ ବଡ଼ ବାପା ସାଙ୍ଗେ ଯାଉଛୁ ଆମେ, ସାଇକେଲରେ ଅଛୁ। ଦେଖୁଛନ୍, ବଡ଼ ବାପା ଆଗେ ଆଗେ ଚଲଉଛନ୍, ପଛାଡ଼େ ମୁଇଁ ଟାଙ୍ଗିଆଟା ଧରିକିନା ବସିଛେ ପଛାଡ଼େ। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ଆମର ଖେତ ପାଖରେ। ସେ ପାଖେ କାକା ଆଉ ବଡ଼ ବାପା ସାଇକେଲ ରଖିଲେ ଗଛର ଛାଇ ତଲେ। ଚାଲିଲେ ଆଗେ ଆଗେ ଜାଲ ଧରିକିନା କାକା ଆରୁ ବଡ଼ ବାପା। ଇ ସିଜନ୍ ଗୋଟେ ବଢ଼ିଆ ସିଜନ୍, ଦେଖୁଛନ୍ ତ ପୁରା। ଏଟା ହେଲା ପଲସା ଫୁଲ। ଧରିଛେ ଗୋଟେ ଟାଙ୍ଗିଆ ଗୋଟେ, ଜଙ୍ଗଲକେ କାଠ ଆଣିଗଲା ଲାଗୁଛେ। ତ ଯିମା, ସିଆଡ଼ର ଭିଉ ଆଉ ଟିକେ ନେମା। ଆମର୍ କ୍ଷେତ୍ରେ ପହଞ୍ଚି ଗଲୁ ନା, ଆମେ ଟିକେ ଅଲଗା ରୁଟ୍ରେ ଯାଉଛୁଁ ଏବେ। ଏଇଟା ଆମର୍ ଜମିଟା ଦେଖୁନ୍, ସବୁ ରୋପା ରୋପି ସରିଗଲା। ଚାଲି ଆସି ଆସି ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଆମର୍ ବନ୍ଧ ପାଖରେ। ପଛଆଡ଼େ ବଡ଼ ବାପା ଆସୁଛନ୍ ଆଉ ସେ ଆଗରେ କାକା ପୁରା ରେଡ଼ି। କେନ ରଖମା ଏଟା? ଇନ ଅଛି ପାଣି ବୋତଲ, ତାର ସାଙ୍ଗେ ଅଛି ମୁନା, ଯେନ୍ଟା କି ମାଛ ନେମୁ। ଚଲୋ ଚଲୋ। ଏଟା ବଡ଼ ବାପା କଟା ମାନେ ପୁରା ଯେନ୍ କଟା ମାନେ ଝାକିଥିଲେ ସେ ନଉଛନ୍। କାକା ତାଙ୍କର ଜାଲ ବାହାର କରୁଛନ୍। ଏଇଟା ତାଙ୍କର ଗୋଟେ ଢୁଟି ବସନ୍ ଏଟାକେ ମାଛ ରଖବାର୍ ଲାଗି।
ଫାଶୀ ଜାଲ।
ଓ, ପୁରା ବଢ଼ିଆ। ଏବେ ପତର ଝଡ଼ା ଟାଇମ୍, ପୁରା ମସ୍ତ ଭିଉ। କାକା ତାଙ୍କର ଫାଶୀ ଧରିକିନା ଚାଲିଲେ ବନ୍ଧ ଭିତରେ। ବଡ଼ ବାପା ସିଆଡ଼େ କଟା ମାନେ ଯେନ୍ ଝାଙ୍କିଥିଲେ, ତ ସେଟା ଘୁଚଉଛନ୍। ହଏ।
ବିଲାତି ଥିଲା ଯାଏ।
ହଏ, ଆରେ ପରବା ଦେଖ।
କାକା ମାରିଛନ୍ ଗୋଟେ ଜାଲ, ଦେଖମା କାଣା କାଣା ପଡ଼ିଛେ ଯେ। ଖାଲି ପତର ଆସି ନାଇଁ କେନ୍ତା, ନାଇଁ ପଡ଼ଲା ରେ କେନ୍ତା? ଏ ଖାଲି ଝୁରି ଆସିଛେ। ପଡ଼ବା ନା। ଓ।
ଢୁଟି ଆନତି ତ କେନ୍ତା?
ଢୁଟି ଆନୁ?
ହଏ, ହଏ।
ଢୁଟି ଆନ ବାବା।
ଢୁଟି ହେଲେ ବନାବା ନି।
ହଁ। ଓ, ପଡ଼ିଛେ, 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 ପଡ଼ିଛେ। ଏ ଦେଖ, ଦେଖ ମାଛ। ଏ ମାଛ ଦେଖ।
ମାଛ ଦେଖ।
ଦେଖ, ଏଇଟା ମାଛ ମାନେ ସବୁ କୁଟକୁଟା। ଏ ବାପା, କେତେ ବଡ଼ ବଡ଼ ମାଛ ଦେଖ। ଇଏ ଆମର ବନ୍ଧର ମାଛ ଦେଖ, ଚିଙ୍ଗଡ଼ି ମାଛ ଦେଖ ଏଇଟା। କୁଟକୁଟା ପଡ଼ିଛେ। ହଁ।
ତିଲାପିଆ ମାଛ।
ବଡ଼ ବାପା ଢୁଟି ଆଣିକିନା ଆଇଲେ।
ଅଣ୍ଟା ରଖବେ ବଡ଼ ବଡ଼ଟାକେ, ଛୋଟଟାକେ ଲାତ ମାରି।
ସେକେଣ୍ଡ ରାଉଣ୍ଡର ଏଇଟା ପୁରା ବହୁତ ଆସିଛି। ଇଏ ଗଦା ହେଇଛେ ବାବା, ଦେଖ ଏଦେ ପୁରା ଗଦା ହେଇଛେ ବାପାରେ। ପୁରା କୁଟକୁଟା ନା ଦେଖ, କେଡ଼େ କେଡ଼େ ହେଇଛେ। କେଣା ଏଟା? ନାଇଁ ନା, ପିଲା ବିହା ନା ଏଟା?
ସରକାରୀ ମାଛ।
ସରକାରୀ ମାଛ ପୁରା ଦିଶୁଛି। ଏ ପୁରା ଗୁତି ହେଇଛେ ଏବେ।
ବନେଇ କରି ମାର ଲେଖା ମାର।
ଏ ବଡ଼ ବାପା ପୁରା ଖୁସି, କାକା ଖୁସି। ଏଟା ଥାର୍ଡ ରାଉଣ୍ଡର ଆମର ଏବେ ପକେଇଛନ୍ ଝାଲ। ତ ବଡ଼ ବଡ଼ ଦେଖାନ୍ତୁ ଏଟା। ଏ ମାଛ ଦେଖୁନ୍, ଏଟା ଦୁଇ ଜାଲର ଏତେ ଗୁଡ଼ିଏ ଆସିଛେ ପୁରା। ଟିକେ ଭଲ କରିକି ଟିକେ ଦେଖୁନ୍। ଦେଖୁଛନ୍, ପୁରା ଗଦା ହେଇଛେ। କାକା ଆରୁ ଆଉ ପକେଇଛନ୍। ଓ, ଏବେ ପୁରା ବହୁତ ଆସିଛେ ଲାଗୁଛେ। ଦେଖୁନ୍ ତ ପୁରା।
ଏବେ ସେ ପିଲା ବିଆ ବେଶୀ ଆସିছে ନା। ପିଲା ବିଆ ଏବେ ଟିକେ ପିଲା ବିଆ ବେଶୀ ଆସିছে, ସେ ଝୁରି ମାଛ ଟିକେ କମ୍ ଆସିছে। ୱାଓ, ଓ ଓ ଓ ଓ ଓ ଏ।
ହେଟା ତ ପର ଡୁଟି।
ହଏ, ଭଲ ଲାଗ୍ବା ପୁରା ଛାଣି ଛାଣି କରି।
ହଁ, ଛାଣି ଦେଲେ ବନା ନା।
ଏଇଟା
ଏଇଟା ହଁ, ଚିଙ୍ଗଡ଼ି ମାଛ ଦେଖନ୍, ପିଲା ବିଆ ମାଛ ମାନେ କେନ୍ତା କେନ୍ତା ଅଛି। ଆମର ବନ୍ଦର ପୁରା ହାଇବ୍ରିଡ୍। ଇଟା ଆମେ ରଖୁଛୁଁ ଢୁଟିନେ। ଇଟା ହେଲା ଇନ ରହୁଛେ ପୁରା ଛୋଟ ଛୋଟ ଝୁରି ମାଛ, ଆଉ ସେନେ ରହୁଛେ ପିଲାବିଆ। ଦେଖୁଛନ୍, ହେନ ପିଲାବିଆ ସବୁ ରଖା ହେଇଛେ। ଦେଖୁଛନ୍, ପୁରା ଗଦା ଗଦା ମାଛ ଆସୁଛେ। ଆରୁ କେତେ ବଡ଼ ମାଛ ଇଏ, ଏନ୍ତା ମାଛ ଧରୁଛୁଁ ଆମେ କୁଟକୁଟା କିନା। ଆଉ ଦେଖୁଛନ୍, ହେନ ଅଛେ। ଏଇଟା ଯାଉଛେ ଫୋର୍ଥ ରାଉଣ୍ଡ। କାକା ମାରୁଛନ୍ ଧୀରେ ଧୀରେ। ଓ କାକା ଆସିଲା ଫୋର୍ଥ ରାଉଣ୍ଡର। କାକା, ଇଆଡ଼େ ଆଣୁନା।
ଇଆଡ଼େ ଆସନ୍ତୁ।
ଏଟା ଫୋର୍ଥ ରାଉଣ୍ଡର କାକା ପାଖେ ଯିମା। ତ ଆସିଗଲା ମାଛ ମାନେ। ଓ ଫିର ଆଉ ଗୋଟେ ବଡ଼ଟା ମାଛ ଗୋଟେ ପଲେଇଲା, ଦେଖୁଛନ୍।
ବଡ଼ଟା ନା ସେ ଯେ ଆରି ବଡ଼ ବଡ଼ଟା ଅଛି।
ଏ ଏଇଟା ଟିକେ ଛୋଟ ସାଇଜ୍।
ଭିତରକେ ଗଲେନି।
ସିଆଡ଼େ ଗଲା ନା? ଓହୋ।
ଆସିନ୍ ଲାଗୁଛି ଗୋଟେ ଦୁଇଟା।
ଏଟା ଗୋଟେ ବଡ଼ଟା ଆସିଗଲା, ହେନ ଗୋଟେ ବଡ଼ଟା। ଦେଖୁଛନ୍ କେତେ ମାଛ, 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 ମାଛ। ଏଇଟା ଫିଫ୍ଥ ରାଉଣ୍ଡର। ଏଇଟା ଟିକେ ବଡ଼ ବଡ଼ ସାଇଜ୍। ଓ ମାଇ ଗଡ୍!
ସରକାରୀ ବିଲାତି।
ବିଲାତି ଗୋଟେ ପଲେଇଲା। ଇଏ ବାପା, ରଖୁନା ଏଇଟା। ନେବୁ ନା ନେଇ ରଖୁନା ବା, ଲୋକର ଲାଗି ରଖିଦେବୁ ଏଇଟା।
ରଖ ନା, ରଖ ନା। କିଏ ଛଡ଼ା ଛୁଡ଼ି ନି ନା ଥିବେ ନା, ଆର୍ ଗୋଟେ ଦୁଇଟା ଅଛି ନା, ଏଇଟା ଗୋଟେ ଛୋଟ ଛାଡ଼ି।
ଆମର ମାଛ ଏଇଟା ଚାଲ। ଦେଖୁଛନ୍, ପୁରା ବଡ଼ ବଡ଼ ସାଇଜ୍ ଆସିଗଲା। ଏ ଯାଇକି ରଖିଗଲା। ଦେଖୁଛନ୍ ତ, ଏଇଟା ଆମର ମାଛ। ଦେଖୁନ୍, ଏଇଟା ଆମର ବିଲାତି ଆସିଗଲା, ବିଲାତି। ଦେଖୁଛ ତ।
ବଡ଼ ବଡ଼ କଣ?
ଓ ମାଇ ଗଡ୍, ବିଲାତି। ଏ ଯେତେ ମାଛ ଧରିଛନ୍ କାକା, ପୁରା ପୁରା ବେଟି ବେଟି ପୁରା ହାଲିଆ ଲାଗିଗଲା ନା। ଏଟା ଛାଡ଼ି ଦଉ।
ହଁ, ଏଟା ଛାଡ଼ ନା, ଛୋଟ ଛୋଟ ଛାଡ଼ ନା।
ହଁ, ଝୁରି ମାଛ ପୁରା ଭର୍ତ୍ତି ନା ପୁରା। ଓ ଏ ସାଇଜର ସବୁ। କୁତୁରି ଝୁରି ଭିତରେ ପୁରା ଭର୍ତ୍ତି ହେଇଗଲା ନା ମାଛ। ସେ କାକା ସିଆଡ଼େ ଲାଗି ପଡ଼ିଛନ୍, ଆଉ ଭିତରେ ବି ପୁରା ଫୁଲ୍ ହେଇଗଲା ନା। ଦେଖନ୍, ଗୋଟେ ବିଲାତି ମାଛ ଆସିବେ। ଏଇ ଛୋଡ଼େଙ୍ଗେ ନାଇଁ ସାଲେ। ଦେଖୁଛ, ପୁରା ରେଡ୍ କଲର୍ର। ଏଇଟା ମୁଇଁ ଛାଡ଼ିଥିଲି ବୋଧେ। ଏଇଟା ଆଜି ଫ୍ରାଏ ହେବା ପୁରା। ଆମର ମାଛର ମୁଣି ସେଠି ଅଛି, ପାହାଡ଼ ଅଛି, କେତେ ସୁନ୍ଦର ଦିଶୁଛି। ତ ଏଇଟା 7-8 ରାଉଣ୍ଡ ଚାଲିଲାନ। ଏଠି ସବୁ ଫାଶୀ ଲଗା ହେଇଛି ଏଇଟା ସାଇଡ଼୍ରେ। ସିଆଡ଼େ ବଡ଼ ବାପା କାକା କିନା ଜାଲ ମାରିଛନ୍ ଆଉ ବେଟା ବେଟି କରୁଛନ୍ ମାଛ। ଦେଖମା କାଁ କାଁ ମାଛ ପଡ଼ିଛି ଏବେ ଯେ। ଆହା, ଖାଲି ଝୁରି ମାଛ ଆସିছে। ଆଙ୍ଟିଟା ହେଲେ ବି ନେଇ ଆସେ।
କେନ୍ ପଲସା ଫୁଲ ଦେଖେଇ ହାଇ ଠିକଟା। ହାଇ ମୋର୍ ପଞ୍ଚ ପଲସା ଫୁଲ ଦେଖେଇ ଦଉଛି। ଏଠି ଆମର ଲେର୍ ଲୁରା ଦେଖେଇ ଦଉଛି।
କେତେ ଦୂର ଥିଲେ?
ବହୁତ ଆସିছে, ଆସ। ଏ
ମାରିକର ଛାଡ଼ି ଦେଲେ।
ଦେଖ, ଏ ବାବା, ଦେଖି ଆସ। ହେ କାଁ ମାଛ, କାଁ ମାଛ, କାଁ ମାଛ, ଦେଖି ଆସନ। ହଁ, ମାଗୁର, ମାଗୁର, ମାଗୁର।
ମାଗୁର।
ମାଗୁର ଆସିଲା ଦେଖ। ଏ ତମେ ବେଟ ବୁଆ, ମାଗୁର ମତେ ଡର ଲାଗ୍ସି ମାଗୁର ମାନକେ।
ମାରିକର ଛାଡ଼ିଦେଲେ ସବୁ।
ଧର, ବଡ଼ ବଡ଼ ମାଛ ଧର ମାଗୁର ମାନକେ। କାକା, କାକା।
ପଲେଇଲା ଆଡ଼େ।
ହେଁ, ମାରିକି ରଖିଦେଲା କେ।
କଣ ପଳେଇ ଆଲା। ନାଡ଼ ଦେଇ ଦେ ଖରାପ। ଖୋଲ ଭିତରେ ଆସ ନି ପଡ଼େନି। ଖୋଲ ରେ ନିଜେ ନା ରେ।
ଓ ଗୁଟ ଗୁଟା କିନା ଅଛ। କେତେ କେତେ ମାଛ, କେତେ ବଡ଼ ବଡ଼ ମାଛ, ଦେଖ ଦେଖ ଦେଖ। ୟା, ଏଥର ଭର୍ତ୍ତି ହେଇଛି ପୁରା। ଓ ବାବୁ, ଆଜି ତମମାନଙ୍କୁ ଫ୍ରାଏ କରି ଖାଇମୁ। ଏଇଟା ସରକାରୀ ମାଛ ଲାଗୁଛି, ଦେଖୁନ ଛୋଟିଆଟା।
ଖାଡ଼ ଖାଡ଼ ଖାଡ଼।
କାଟ ବାବା, ସରକାରୀ ହେଲା କୁତୁରି ଝୁରି, ଦେଖୁଛନ୍ତି ତ? କୁତୁରି ଝୁରି କୁତୁରି ଟିକେ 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 ଟିକେ। ତ ବଡ଼ ବାପା ଗୋଟେ ମାଛ ଲଟକିছে ଫାଶୀ ନେ, ଦେଖମା ଲଟକିଛି କେନ୍ତା ଅଛି, ପଳେଇଲା ଯେ। ହଲଚଲ ହଉଛେ ତଲାର ଥିବା, ଦେଖି ଦେଖ। ଉଠାଅ ଉଠାଅ। ପଳେଇଲା। ଏଠି ଗୋଟେ ଦେଖ ତ, ଝିକୁଥିଲା। ଗୋଟେ ଦେଖ, ତଲାଟି ଝିକୁଥିଲା ଯେ। ଭାକୁର ମାଛ ଗୋଟେ ଆସିଛି। ଏ ରେ, ଭାକୁର ଭାକୁର, ଆନ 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 ଆନ। ଓ, ଏଥିରେ ଭାକୁର ମାଛ।
ଫେନ୍ ପୁରା ଠକ୍ ରହିଯିବ ସବୁବେଲେ। ରହୁଛି ନା, ଠିକ ରହୁଛି ନା।
ଉପରେ ବଡ଼ଟା ଅଛି।
ଆର୍ କଂସ
ତିନିଟା ତିନିଟା।
ତିନିଟା।
ତିନିଟା ହେଇଛି ପୁରା।
ତିନିଟା ହେଇଛି।
ହୁଁ।
ତିନିଟା ଚାରିଟା ଏକା ହେଇଛି।
ଓ, ବଡ଼ ବଡ଼ଟା ଦୁଇଟା ଆସିଛି। ତିନିଟା କି ଦୁଇଟା?
ଦୁଇଟା।
ବିଲାତି କି ଭାକୁରେ?
ବିଲାତି।
ଓଫ, ସରିଲା ଆଜିର କରୁଛନ୍। ପଛଆଡ଼େ ଲାଷ୍ଟ ପାର ମାରଲେ ବଡ଼ ବାପା ବେଟା ବୁଟି କରୁଛନ୍। ଆଜିର ମାଛ ଧରାଧରି ସରିଲା। ଟାଇମ୍ ଆସିକିନା ହେଇଗଲା 1ଟା ଅଧେ, ମାନେ 1:30 ହେଇଗଲା। ତ ଟୋଟାଲ୍ ମାଛ ଆମେ ଧରଲୁ, ବଡ଼ ବଡ଼ ସାଇଜ୍ର ଯେନ୍ ମାଛ ଅଛେ ସେଟା ଧରଲୁ 5 କେଜି, ଆଉ ଛୋଟ ଝୁରି ମାଛ ଯେନ୍ଟା ସେଟା ହେଲା 2 କେଜି। ଟୋଟାଲ୍ 7 କେଜି ମାଛ ଧରଲୁ। ତ ଆଜି ତ ପୁରା ବହୁତ ମଜା ଲାଗିଲା ମାଛ ଧରା ଧରି। ବହୁତ ଦିନ ପରେ, ଆଫ୍ଟର 6 ମାସ ପରେ ମାଛ ଧରି ଆସିନି ପୋଖରୀକେ, ଆମର ଯେନ୍ ବନ୍ଧକେ। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିছে ତମମାନକେ, ତ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କଟା ନାଇଁ ଭୁଲମେ। ଟିକେ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ।